ରାଜଧାନୀରେ ଚାଲିଥିଲା ହନିଟ୍ରାପ୍। ରାଣୀ ମହୁମାଛି ଅର୍ଚ୍ଚନା ନାଗଙ୍କର ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସିବାରେ ଲାଗିଛି। ନିଜ ନାଗଫାଶରେ କିଭଳି ବଡ଼ ବଡ଼ିଆ ଲୋକଙ୍କୁ ଫସାଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ, ତାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ହୋଟେଲରେ ବସି ରାଣୀ ମହୁମାଛି ଅର୍ଚ୍ଚନା ଡିଲ୍ କରୁଥିବା ବେଳେ ତାର ଭିଡିଓ କିଏ ସୁଟ୍ କରୁଥିଲେ, ଆଉ ଏବେ କାହିଁକି ଏହି ଭିଡିଓକୁ ଭାଇରାଲ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜଧାନୀରେ ହନିଟ୍ରାପ୍, ସାମ୍ନାକୁ ଆସିଲା ରାଣୀ ମହୁମାଛିଙ୍କ ଡିଲ୍ ଭିଡିଓ। ଖୋଲୁଛି ଅର୍ଚ୍ଚନା ନାଗଙ୍କ କଳା କାରନାମାର ରହସ୍ୟ। ନଜର ପକାନ୍ତୁ ଏହି ଭିଡିଓ ଉପରେ। କୌଣସି ଆଡମ୍ବରପୂର୍ଣ୍ଣ ହୋଟେଲରେ ଚାଲିଛି ଡିଲ୍। ଅର୍ଚ୍ଚନା ନାଗ ପାଖରେ ବସିଛନ୍ତି ଜଣେ ଯୁବତୀ ଓ ଜଣେ ପୁରୁଷ। ସେମାନଙ୍କ ସହ ରାଣୀ ମହୁମାଛି କିଛି ଡିଲ୍ କରୁଥିବା ଭଳି ଜଣାପଡୁଛି।
ଟିକେ କୋଉଠି କ'ଣ କରିକି ଟିକେ ଦେଖନ୍ତୁ, କାହିଁକିନା ଏମିତି କରିକି ଦେଖେଇବାଟା ଠିକ୍ ହେବନି। ସେଇ ପାଖକୁ ନହେଲେ ପଳାନ୍ତୁ। ମୁଁ ଟିକେ ଦେଖି କହୁଛି।
ସିନେମା ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ ମାମଲାରେ ଖିଅ ଖୋଜୁ ଖୋଜୁ ଅଭିଯୋଗକାରୀ ଯୁବତୀଙ୍କଠାରୁ ସୁରାକ ପାଇ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କ ପାଖରୁ ଜବତ ହୋଇଥିବା ପେନ୍ଡ୍ରାଇଭ୍ ଓ ଲାପଟପରେ ଥିବା ତଥ୍ୟକୁ ପୋଲିସ ଛାନଭିନ୍ କରୁଛି। ହାଇ ପ୍ରୋଫାଇଲ ମହିଳା ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବେ ଫେରାର ଅଛନ୍ତି। ଇଏ ହେଉଛି ଜଳେଶ୍ୱର ବାଉଁଶବଣି ଗାଁରେ ଥିବା ଜଗବନ୍ଧୁଙ୍କ ଘର। ନୁଆଣିଆ ଆଜବେଷ୍ଟ ଘରେ ଏବେ ବି ଦୟନୀୟ ଅବସ୍ଥାରେ ରହୁଛନ୍ତି ଜଗବନ୍ଧୁଙ୍କ ବାପ ମା।
ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ ସେ ଛୁଆ କିଏ, ଜଗବନ୍ଧୁ ଚାନ୍ଦ କିଏ, ସେ ଛୁଆକୁ ମୁଁ ଜାଣିବି ନାହିଁ ଏପର୍ଯ୍ୟନ୍ତ। ତା ଭାଇ ଜଣେ ଫାଇନାନ୍ସର କାମ କରେ, ବାକି ତା ବାପା ମା' ଏଇ ଚାଷ, ବାପା ଘରେ ଚାଷ, ଏଇ ଚାଷ ଜମି ସବୁ ଚାଷ କରନ୍ତି।
ଦୀର୍ଘ ଦିନ ହେଲା ଅର୍ଚ୍ଚନା ନାଗଙ୍କୁ ବିବାହ କରିବା ପରେ ଜଗବନ୍ଧୁ ଭୁବନେଶ୍ୱରରେ ରହି ଆସୁଛନ୍ତି। ଆଉ ଇଏ ହେଉଛି ଭୁବନେଶ୍ୱର ସତ୍ୟ ବିହାର ଥିବା ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆଲିସାନ ବଙ୍ଗଳା, ଯାହାର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ। ଅର୍ଚ୍ଚନାଙ୍କ ଏହି ଘରକୁ ପ୍ରତିଷ୍ଠା କରିବାକୁ ଜଣେ ବରିଷ୍ଠ ନେତା ଆସିଥିଲେ ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ସମୟରେ ଏହି ଘର ସାମ୍ନାରେ ଅଡି, ବିଏମଡବ୍ଲ୍ୟୁ ଭଳି ଦାମୀ କାର ଲାଗୁଥିଲା। ବଡ଼ ବଡ଼ିଆଙ୍କ ସହ ଏହି ଘରେ ଚାଲୁଥିଲା ଡିଲ୍। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମାମଲାରେ ଅଭିଯୋଗ କରିଥିବା ପୀଡ଼ିତାଙ୍କୁ ମଧ୍ୟ ଅର୍ଚ୍ଚନା ଚାକିରି ଦେବାକୁ କହି ଦେହ ବ୍ୟବସାୟରେ ଲଗାଇଥିବା ଅଭିଯୋଗ ହୋଇଛି। ଆଉ ପୀଡ଼ିତାକୁ ସାମ୍ନାରେ ରଖି ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରୁଥିଲେ ଏହି ରାଣୀ ମହୁମାଛି ଅର୍ଚ୍ଚନା ନାଗ। ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରି ପୁଳା ପୁଳା ଟଙ୍କା ରୋଜଗାର କରୁଥିଲେ ଏହି ଲେଡି ବ୍ଲାକମେଲର। ସ୍ୱାମୀ ଜଗବନ୍ଧୁ ବଡ଼ ବଡ଼ିଆଙ୍କ ଫୋନ୍ ନମ୍ବର ଯୋଗାଡ଼ କରୁଥିଲା, ଆଉ ସ୍ତ୍ରୀ ଅର୍ଚ୍ଚନା ନାଗ ଚଳାଉଥିଲା ଅପରେସନ। ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇବା ପରେ କରୁଥିଲା ବ୍ଲାକମେଲିଂ। ଆଉ ପୁଳା ପୁଳା ଟଙ୍କା ରୋଜଗାର କରି ଅଏସ ଆରାମ କରୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ।
ପୁଲିସ କ'ଣ କହୁଛି, ରିମାଣ୍ଡରେ ଆଣିବା, ଆଣିକରି ତାପରେ ପଚରା ପଚରି ଆହୁରି କରିବେ। ତ କଥା ଅଛି କି ହାଇ ପ୍ରୋଫାଇଲ୍ କେସ୍ ହେଲେ ବି ଯେ ପର୍ଯ୍ୟନ୍ତ କିଏ ଅଭିଯୋଗ ନ କରିବ, ତୁମେ କାହାକୁ ହାଇ ପ୍ରୋଫାଇଲ୍ ଲୋକକୁ ଧରିବ? ଅଭିଯୋଗ ବି କରିବା ଅଛି ନା।
ଏତେ ସବୁ ଚର୍ଚ୍ଚା ଭିତରେ ଏହି ହାଇ ପ୍ରୋଫାଇଲ ବ୍ଲାକମେଲର ବାବଦରେ ଆଉ କିଛି ପ୍ରଶ୍ନ ଉତ୍ତର ଖୋଜୁଛି ନ୍ୟୁଜ୍ 7। ପ୍ରଥମରୁ ଆମେ ଯେଉଁ ଭିଡିଓ ଦେଖାଇଥିଲୁ, ଏବେ ସେହି ଭିଡିଓକୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ବିଳାସପୂର୍ଣ୍ଣ ହୋଟେଲରେ ରାଣୀ ମହୁମାଛି ଅର୍ଚ୍ଚନା ନାଗଙ୍କ ଡିଲ୍ ଭିଡିଓକୁ କିଏ ସୁଟ୍ କରିଥିଲେ? ଆଉ ଏବେ ଯେତେବେଳେ ଫିଲ୍ମ ପ୍ରଯୋଜକ ଓ ପୀଡ଼ିତାଙ୍କ ମାମଲାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଏଣ୍ଟ୍ରି ହୋଇଛି, ସେତେବେଳେ ଏବେ ଏହି ଭିଡିଓକୁ କିଏ ଭାଇରାଲ କଲେ? ଏହି ଭିଡିଓ କେଉଁଠୁ ଆସିଲା? କିଏ ଏହାକୁ ଭାଇରାଲ କଲା? କମିଶନରେଟ୍ ପୋଲିସ ତାର ଖୋଳତାଡ଼ କରିବ କି? ଯାହା ଜଣାପଡୁଛି, ହନି ଟ୍ରାପ୍ର ଏହି ଷ୍ଟୋରି ପଛରେ ଅନେକ ହାଇ ପ୍ରୋଫାଇଲ ଲୋକ ଅଛନ୍ତି। ବଡ଼ ବଡ଼ିଆଙ୍କ କାରନାମା ଲୁଚାଇବାକୁ ଏହା ଏକ ବିଧିବଦ୍ଧ ଯୋଜନା ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।